ସେତେବେଳେ ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ ଥିଲି। ସେହି ସମୟରେ ଏ ପଞ୍ଚାୟତକୁ ଦୁଗଲରେ କରିବା ପାଇଁ ସେ ଆପ୍ରାଣ ଚେଷ୍ଟା କରିଥିଲେ ଏବଂ ମୁଁ ତାଙ୍କୁ ମଧ୍ୟ ସାହାଯ୍ୟ କରିଥିଲି। ସମିତି ବୈଠକରେ ଆଲୋଚନା କରି ଯେତେ ସବୁ ଲାଗିଲେ, ଯାହା ସବୁ ବିରୋଧ କଲେ, ମୁଁ କହିଲି ନା, ଦୁଗଲ ପଞ୍ଚାୟତ ଗୋଟେ ବଡ଼ ୱାର୍ଡ ପଞ୍ଚାୟତ ଏବଂ ଏକତା ପଞ୍ଚାୟତ, ଏକତା ଗ୍ରାମ, ତେଣୁ ସେଇଠି ହିଁ ଆମର ପଞ୍ଚାୟତ ଅଫିସ କରାଯିବ। ସେତେବେଳେ ଆମର ଜଣେ ଲେଡି ଥିଲେ ସରପଞ୍ଚ, ତା ପୂର୍ବରୁ ସେ ମଧ୍ୟ ଏଥିରେ ସାହାଯ୍ୟ କରିଥିଲେ। ତେଣୁ ମୁଁ ପ୍ରଥମେ ଆପଣମାନଙ୍କୁ ଏବଂ ଯେ ପୂର୍ବତନ ସରପଞ୍ଚ ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ତାଙ୍କର କାମନା କରୁଛି ଜଗନ୍ନାଥ ପାଖରେ ସୁଖମୟ ହଉ। ଆପଣମାନେ ଯାହା ଅଙ୍ଗେ ଲିଭେଇଥିବେ, ଆମର ଯୋଉ ପ୍ରତିନିଧି ବିଧାୟକ କହିଲେ ଯେ ଆପଣମାନେ ଯୋଉ ଗୋଷ୍ଠୀ ଆସିଛନ୍ତି, ଯାହା ସବୁ ସରକାର କରୁଛନ୍ତି, ଯାହା ବିଜୁ ପଟ୍ଟନାୟକ କରିଥିଲା,